ହରିଓମ ସାଙ୍ଗମାନେ, welcome to another video. ସାଙ୍ଗମାନେ, ଏଇ ସମୁଦ୍ରର ଟିକେ ଗର୍ଜନ ଶୁଣି ନିଅନ୍ତୁ। ଏହି ସମୁଦ୍ରର ନାମ ବଙ୍ଗୋପସାଗର। ଏବେ ଜୁଆର, ଏବେ ପାଣି ପୁରା କୂଳ ଯାଇ ଅଛି। ଯେତେବେଳେ ଭଟ୍ଟା ହୁଏ, ମୁଁ ସେତେବେଳେ ଯାଏ ମାଛ ଧରିବାକୁ। ଚାଲି ଚାଲି ଯାଏ 5 କିଲୋମିଟର ଭିତରକୁ। ଆପଣମାନେ ଜାଣିପାରୁଥିବେ କେତେ କଷ୍ଟ।
ये बड़ी अच्छी बात कही आप।
ସାଙ୍ଗମାନେ, ଚାଲନ୍ତୁ ଏବେ ଟିକେ ଜାଣିନେବା କିଛି ମାଛର ଇଂରାଜୀ ନେମ୍। ସାଙ୍ଗମାନେ, ଏଇ ମାଛଟିକୁ ଆମ ଗାଉଁଲି ଲାଙ୍ଗୁଏଜରେ କହିଥାଉ ଚମ୍ପା ମାଛ ଓ ଏହାର ଇଂରାଜୀ ନେମ୍ ଚମ୍ପା ପାରା। ସାଙ୍ଗମାନେ, ମୁଁ କିଛି ସମୟ ମାର୍କେଟରେ ବୁଲିଲା ପରେ ଦେଖିଲି କି ବହୁତ ସାରା କଙ୍କଡ଼ା ଅଛି। ତ ମୁଁ ଯାଇ ସେଠାରେ ପହଞ୍ଚିଲି ଆଉ ଭିଡ଼ିଓଟିଏ ବନେଇଲି। ଆଉ ଏଇ କଙ୍କଡ଼ାଟି ଆମ ଗାଉଁଲି ଲାଙ୍ଗୁଏଜରେ କହିଥାଉ ନୀଳ କଙ୍କଡ଼ା ଓ ଇଂରାଜୀରେ ୟାର ନାମ ବ୍ଲୁ କ୍ରାବ୍ସ। ସାଙ୍ଗମାନେ, ଏଇ ମାଛଟିକୁ ଆପଣମାନେ ସମସ୍ତେ ଜାଣିଥିବେ, କାହିଁକି ନା ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଥିଲି ଏଇ ମାଛର ନାମ। ଏହି ମାଛର ନାମ ଆମ ଗାଉଁଲି ଭାଷାରେ କହିଥାଉ ଶିଳା ମାଛ ଓ ଏହାର ଇଂରାଜୀ ନେମ୍ ରକ୍ ଫିସ୍। ଏହି ମାଛଟିକୁ ଆମେ ଗାଉଁଲି ଲାଙ୍ଗୁଏଜରେ କହିଥାଉ ପାଣିଆଖିଆ ଓ ଏହାର ଇଂରାଜୀ ନେମ୍ ପାଣିଆଖିଆ ଫିସ୍। ଏବେ ଏହି ମାଛ ଗୁଡ଼ିକ ବଛା ଚାଲିଛି, ତାପରେ ଓଜନ ହେବ। ଏହି ମାଛର ଅତ୍ୟଧିକ କଣ୍ଟା ଥାଏ। ସାଙ୍ଗମାନେ, ମୁଁ ପୁରା ମାର୍କେଟଟି ବୁଲି ସାରିଲି। ତାପରେ ମୋର ନଜର ପଡ଼ିଲା ଗୋଟିଏ ବଡ଼ ମାଛ ଉପରେ। ମୁଁ ସେହି ମାଛ ପାଖକୁ ଯାଇ ଦେଖିଲି, ସେହି ମାଛଟି ଭେକ୍ଟି ମାଛ, ଅକ୍ସନ୍ ଚାଲିଛି। ମୁଁ ସେଇ ମାଛଟିକୁ ପୁରା ମାପିଦେଲି। ଆପଣମାନେ ଦେଖନ୍ତୁ ପୁରା କେମିତି ଅକ୍ସନ୍ ଚାଲିଛି ଆଉ ମୁଁ କେମିତି ମାପିଲି।
9 2 9 2 9 2 705 টাকা রে। 8 55, 8 55।
ବାପା ବାପା, ଆଉ ପରେ ମାପିବୁ, আর ମାପିନି।
क्या बोला तूने?
ସାଙ୍ଗମାନେ, ଆପଣମାନେ ତ ଜାଣିପାରୁନାହାନ୍ତି ମୋ ଭିଡ଼ିଓରୁ କେତେ ବଡ଼ ମାଛଟିଏ, କିନ୍ତୁ ଏହାର ପ୍ରକୃତ ଓଜନ 8 କିଲୋ 900 ଗ୍ରାମ। ସାଙ୍ଗମାନେ, ଆପଣମାନେ ଏହି ମାଛଟିର ପୁରା ଓଜନ ଦେଖନ୍ତୁ।
রেট বি 10 টাকা পকিয়ে দিল বেশি, রেট 10 টাকা বেশি আবার।
ସାଙ୍ଗମାନେ, ଆପଣମାନଙ୍କୁ ଏହି ମାଛଟିକୁ ଦେଖି କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ମୋତେ ଏଇ ମାଛଟିକୁ ଦେଖି
ओ गॉड, एक बार दिला दे।
ବଡ଼ ମାଛଟିଏ ଦେଖି ସମସ୍ତଙ୍କୁ ଲୋଭ ହୁଏ, ମୋତେ ବି ଲୋଭ ହେଇଥିଲା। ଏହି ମାଛଟିକୁ ଆମେ ଗାଉଁଲି ଲାଙ୍ଗୁଏଜରେ କହୁ ପାଟିଆ ମାଛ ଓ ଏହାର ଇଂଲିଶ ନେମ୍ ରିବନ୍ ଫିସ୍। ସାଙ୍ଗମାନେ, ଏହି ମାଛଟିର ନାଁ ସମସ୍ତେ ଜାଣିଥିବେ। ଏହି ମାଛର ନାଁ ହେଉଛି ପାମ୍ପଲେଟ୍ ଫିସ୍। ସାଙ୍ଗମାନେ, ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.